Welcome to Shikshalok YouTube channel. Dear students, today we will discuss about past tense with code. You see, past code tense means ଅତୀତ କାଳ, ଯାହାର ଆମର କୋଡ୍ ଦିଆହେଇଛି 2, ଅର୍ଥାତ୍ ଅତୀତ କାଳ ପାଇଁ 2 ନମ୍ବର କୋଡ୍ ରହିଛି। ଏବଂ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ସିମ୍ପଲ ପାଷ୍ଟ, ତା ପାଇଁ କୋଡ୍ ଅଛି 2.1। ଏଇ ପ୍ରଥମ ଦୁଇଟା ଅଛି କ'ଣ ନା ପାଷ୍ଟ ଟେନ୍ସ ପାଇଁ, ୱାନ୍ଟା ହେଉଛି ଆମର ସିମ୍ପଲ ପାଷ୍ଟ ପାଇଁ। ବୁଝିହେଲା? ସେଇଭଳି ଭାବରେ ପାଷ୍ଟ ପ୍ରୋଗ୍ରେସିଭ 2.2, ଏଇ ପ୍ରଥମ ଟୁଟା ହେଉଛି ଆମର ପାଷ୍ଟ ଟେନ୍ସ ପାଇଁ ଏବଂ ଦ୍ୱିତୀୟ ଟୁଟା ହେଉଛି ଆମର କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ ପାଇଁ। ତାପରେ ଆସିଲା past perfect 2.3, 2 for past tense and 3 for past perfect. Then past perfect progressive 2.4, 2 for past tense and 4 for past perfect progressive. Then ଆମର ଅଛି affirmative, negative, interrogative। ହଁ, ତା ପୂର୍ବରୁ ପିଲାମାନେ ଜାଣିବା ଆମେ ସିମ୍ପଲ ପାଷ୍ଟ ଗୋଟେ ବାକ୍ୟ ଅଛି, ସେଇଟାକୁ ଆମେ ଓଡ଼ିଆରେ କେମିତି ଚିହ୍ନିବା ନା ବିଶେଷ କରି ବାକ୍ୟର ଶେଷରେ କ୍ରିୟାପଦରେ କ'ଣ ଥିବ ନା ଲ, ଲା, ଲେ, ଲୁ, ଲି, ଏଇଭଳିଆ ଆମର ଶବ୍ଦ ଥିବ। କୋଉଥିରେ ନା ଆମର ଯୋଉଟା ଯଦି ଥାଏ ଆମେ ଦେଖିବା ତାହା ହେଉଛି ସିମ୍ପଲ ପାଷ୍ଟରେ। ତାପରେ ଆମର ଯଦି ଥିବ ଉ ଥିଲା, ଉ ଥିଲେ, ଉ ଥିଲ, ଉ ଥିଲା, ଉ ଥିଲୁ, ଏଗୁଡ଼ା ସବୁ ଥିବ, ତାହେଲେ ଆମର କ'ଣ ହବ? ତାହା ପାଷ୍ଟ ପ୍ରୋଗ୍ରେସିଭ ଆମେ ବୁଝିବା। ତାପରେ ଆମେ ଦେଖିବା ଯଦି ଥିବ ବାକ୍ୟ ଶେଷରେ ଇ ଥିଲେ, ଇ ଥିଲା, ଇ ଥିଲୁ, ଇ ଥିଲ, ତାହେଲେ ତାହାକୁ ଆମେ ବୁଝିବା କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ। ଦେନ୍ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ଆସିବ ନା ଇ ଆସୁଥିଲ, ଇ ଆସୁଥିଲେ, ଇ ଆସୁଥିଲା, ଇ ଆସୁଥିଲୁ, ଏଇ ଯଦି ଥିବ ତାହେଲେ ଆମେ ତାକୁ ବୁଝିବା past perfect progressive। ବୁଝିଗଲା ତ? ଆମେ ବର୍ତ୍ତମାନ ଦେଖିବା କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସ ଯେତେବେଳେ ଆସିବ ତାର ପଏଣ୍ଟ କୋଡ୍ ଅଛି କ'ଣ 2.1.1। ଏଇ ପ୍ରଥମ ଦୁଇଟି ଯୋଉ ଅଛି ସେଇ ଦୁଇଟା ହେଉଛି କ'ଣ ନା ଆମର ପାଷ୍ଟ ଟେନ୍ସ ପାଇଁ। ତାପରେ ଯୋଉ ଅଛି ୱାନ୍ଟା, ସେ ୱାନ୍ଟା ଆସିଲା ଆମର ସିମ୍ପଲ ପାଷ୍ଟ ପାଇଁ। ତାପରେ ଆସିଲା ଆମର ୱାନ୍, ଏଇ ଯୋଉ ୱାନ୍ଟା ଆସିଲା ଆଫର୍ମେଟିଭ ପାଇଁ। ତେଣୁ 211 ଅର୍ଥ ଆମର ପାଷ୍ଟ ସିମ୍ପଲ ଆଫର୍ମେଟିଭ। ତାର ଆମେ ଏକ୍ଜାମ୍ପଲ ଦେଇଛନ୍ତି I went. ଆମେ ଜାଣିବା, ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ କରିଥିଲେ I go କରିଥିଲେ, ଏଠି ପାଷ୍ଟ ଟେନ୍ସ ଆସିଗଲା I went, କାହିଁକିନା ଭର୍ବର ଟୁ ହେଇଯିବ, ଭର୍ବ ଟୁ ଯୋଉଟାକି ଆମେ ପାଷ୍ଟ ଟେନ୍ସ ହେଇଯାଉଛି ଯଦି ଗୋର ୱେଣ୍ଟ। ତେଣୁ I went, ମୁଁ ଗଲି, ହି ୱେଣ୍ଟ, ସେ ଗଲା। ଏଇଠି ମନେ ରଖିବା, ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ କରିଥିଲେ ହି ଗୋଜ୍ କରିଥିଲେ, କିନ୍ତୁ ପାଷ୍ଟ ଟେନ୍ସ ହି ୱେଣ୍ଟସ୍ ହବ ନାହିଁ, କେବଳ ହବ ହି ୱେଣ୍ଟ। ତ ଏଠି ତାର ରୁଲ୍ସ କ'ଣ ଆସିଲା ନା ସବଜେକ୍ଟ, ଏଇଟା ହେଉଛି ଭର୍ବ ଟୁ, ଯୋଉଟାକି ଆମର ଗୋଟାର ପାଷ୍ଟ ଭର୍ବ ହେଉଛି କ'ଣ ନା ୱେଣ୍ଟ, ତେଣୁ ଏଠି ଭର୍ବ ଟୁ ଲେଖା ହେଲା। ସେମିତି negative, I did not go, ମୁଁ ଗଲି ନାହିଁ। He did not go, ସେ ଗଲା ନାହିଁ। ରୁଲ ଆସେ କ'ଣ ନା subject plus did plus not plus verb one। ଏଇଟା ଭର୍ବ ଟୁ ଆଉ ହବ ନାହିଁ, not ବସିଗଲା ପରେ ଆମର ଆଉ ଭର୍ବ ଟୁ ହବନି, ଏଠି did not verb one ବସିଲା। ତେଣୁ ଲେଖା ହେଲା କ'ଣ I did not go, କିନ୍ତୁ I did not went ଆମେ କରିବା ନାହିଁ। ଦେନ୍ ଆସିଲା ଇଣ୍ଟରୋଗେଟିଭରେ, ତାର କୋଡ୍ ହେଲା କ'ଣ ନା 2.1.3। ଆମେ ଟୁ ବୁଝିଲେଣି, ଟୁ ମାନେ ହଁ ଠିକ କହିଛ ପାଷ୍ଟ ଟେନ୍ସ, ୱାନ୍ ମାନେ ସିମ୍ପଲ ପାଷ୍ଟ, ତାପରେ ଥ୍ରୀ ମାନେ ଠିକ କହିଛ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଏଠି ଆମେ ତାର ଏକ୍ଜାମ୍ପଲ ଆସିଲା କ'ଣ ନା did I go? ଏଠି ଦେଖନ୍ତୁ, ଏଠି ରଖିଲା କ'ଣ ମୁଁ ଗଲି କି, ତାର ଆସିବ କ'ଣ ସବଜେକ୍ଟ ରୁଲ୍ସ ହେବ, did ପ୍ରଥମେ ହେବ, did ତାପରେ ହେବ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଆମର ରହିବ ପ୍ରଶ୍ନବାଚକ ଚିହ୍ନ। ଏଇଟା ଆମର ହେଲା ସିମ୍ପଲ ପାଷ୍ଟର କ'ଣ ନା କୋଡ୍ ୱିଥ୍ ଆମର ଏକ୍ଜାମ୍ପଲ ଆଣ୍ଡ ରୁଲ୍ସ। ତାପରେ ଆମେ ଯିବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ ସେମିତି ଆସିଲା ଆଫର୍ମେଟିଭରେ 2 2 1, ନେଗେଟିଭ ଆସିଲା 2 2 2 ଆଣ୍ଡ ଇଣ୍ଟରୋଗେଟିଭ ଆସିଲା 2 2 3। ଏଠି 2 2 1 ରେ 2 ଫର ହେଲା past tense, 2 for past progressive ଆଉ 1 ଫର ଆମର ଆଫର୍ମେଟିଭ। ଏଠି ଆମେ ଦେଖିଲେ କ'ଣ ତାର ଏକ୍ଜାମ୍ପଲ ଦେଲେ I was going, ମୁଁ ଯାଉଥିଲି। ତାର ରୁଲ୍ସ ହେଲା କ'ଣ subject plus was or were। ଯଦି ଏଠି I ନ କରିକି ଆମେ we କରିବା, we was କରାହବନି, we were ହବ।
ତେଣୁ ସବଜେକ୍ଟ, ୱାଜ୍ ଅର୍ ୱେୟାର, ତାପରେ ଆସିବ ଭର୍ବ ଆଇଏନଜି କିମ୍ବା ଭର୍ବ ଫୋର୍ ବୋଲି ଆମେ ତାକୁ କହିବା। ତାପରେ ସେ ନେଗେଟିଭରେ 2.2.2ରେ I was not going, ମୁଁ ଯାଉନଥିଲି। ତାର ରୁଲ୍ସ ହେଲା କ'ଣ ନା subject plus was or were plus not plus verb four or verb ing। ବୁଝିହେଲା? ଦେନ୍ ଆସିଲା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ଆସିଲା, ତାର କୋଡଟା କ'ଣ ନା, ହଁ, ଠିକ କହିଲ, 2.2.3। ଏଇ ଟୁଟା ଆମେ ଜାଣିବା କ'ଣ? ଠିକ କହିଛ, ଆମର ପାଷ୍ଟ ଟେନ୍ସ। ଦେନ୍ ମଝି ଟୁଟା କ'ଣ କହିଲ? ହଁ, ଏଇଟା ହବ ପାଷ୍ଟ ପ୍ରୋଗ୍ରେସିଭ, ଠିକ ତମେ କହିଛ। ତାପରେ ଥ୍ରୀଟା ହେଲା ଇଣ୍ଟରୋଗେଟିଭ ପାଇଁ। ଠିକ ଅଛି। ତ ଆମେ ତାପରେ ତାର ରୁଲ୍ସ ଏକ୍ଜାମ୍ପଲ ଦେଖିବା କ'ଣ? ୱାଜ୍ I going, ପ୍ରଶ୍ନ ଚିହ୍ନ ରହିବ, ମୁଁ ଯାଉଥିଲି କି? ତାପରେ ଆସିବ କ'ଣ? ତା ରୁଲ୍ସ କ'ଣ ହବ ନା ୱାଜ୍ ଅର୍ ୱେୟାର, ସବଜେକ୍ଟ, ତାପରେ verb four or verb plus ing। Then ଆମେ ଦେଖିବା ପାଷ୍ଟ ପରଫେକ୍ଟ। ଏଥିରେ ଆମେ ଦେଖିବା ତାର ଆଫର୍ମେଟିଭ କ'ଣ, ତାର କୋଡ ହବ କ'ଣ ନା 2.3.1। ଟୁଟା କ'ଣ? ହଁ, ତମେ ଠିକ କହିଛ, ଏଇଟା ହଉଛି ପାଷ୍ଟ ଟେନ୍ସ। ଏ ଥ୍ରୀଟା ହେଲା, ହଁ, ପାଷ୍ଟ ପରଫେକ୍ଟ। ତାପରେ ୱାନଟା ହେଲା ଆଫର୍ମେଟିଭ। ତେଣୁ 2.3.1 ଅର୍ଥ ପାଷ୍ଟ ପରଫେକ୍ଟର କ'ଣ ହବ ନା ଆଫର୍ମେଟିଭ ସେଣ୍ଟେନ୍ସକୁ ବୁଝିବା। ତ ତାର ଏକ୍ଜାମ୍ପଲ କ'ଣ? I had gone, go, went, gone, past participle of the verb. ତେଣୁ I had gone. ସେମିତି ପ୍ଲେ ଥିଲେ ପ୍ଲେ, ପ୍ଲେଡ୍, ପ୍ଲେଡ୍। ତ ତାର ଓଡ଼ିଆ କ'ଣ ନା ମୁଁ ଯାଇଥିଲି ହବ, ମୁଁ ଯାଇଥିଲି। ତାପରେ ହବ ତାର ସୂତ୍ରଟା କ'ଣ ନା subject plus had plus verb three, ଯୋଉଟାକି ଆମେ କହୁଛେ past participle of the verb. Then ନେଗେଟିଭରେ କ'ଣ ହେଲା? 2.3.2। ଟୁଟା ହେଲା ପାଷ୍ଟ ଟେନ୍ସ, ଥ୍ରୀ ହେଲା ପାଷ୍ଟ ପରଫେକ୍ଟ, ଟୁ ହେଲା, ହଁ, ନେଗେଟିଭ। ତା ଅର୍ଥ ପାଷ୍ଟ ପରଫେକ୍ଟର negative. Example, I had not gone, ମୁଁ ଯାଇନଥିଲି। ସବଜେକ୍ଟ ହେଲା, ତା ରୁଲ୍ସ ସବଜେକ୍ଟ, ହାଡ୍ ଏବଂ not plus verb three. Have ଏଠି ବସିବନି। ଏଠି ହାଡ୍ ବସିଲା କାହିଁକି ନା ଏଟା ପାଷ୍ଟ ଟେନ୍ସରେ ଥିବା have. ହାଭଟା ପ୍ରେଜେଣ୍ଟ ଟେନ୍ସରେ ବସିବ, ଏଟା ହାଡ୍ ବସିବ। ତାପରେ ସେ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ସୂତ୍ର କ'ଣ ହେଲା? ହଁ, ତମେ ଠିକ କହିଛ, 2.3.3। ଏ ଟୁଟା ହେଲା ଆମର ପାଷ୍ଟ ଟେନ୍ସ, ଥ୍ରୀ ହେଲା ପାଷ୍ଟ ପରଫେକ୍ଟ ଏବଂ ଏ ଥ୍ରୀଟା ହେଲା ଇଣ୍ଟରୋଗେଟିଭ। ତ ତାର ଏକ୍ଜାମ୍ପଲ ହେଲା ହାଡ୍ I gun, ମୁଁ ଯାଇଥିଲି କି? ରୁଲ୍ସ ହେଲା କ'ଣ ନା had plus subject plus verb three plus ପ୍ରଶ୍ନବାଚକ ଚିହ୍ନ ଆମେ ଦେବା ଶେଷରେ, ବାକ୍ୟ ଶେଷରେ। ତାପରେ ଆସିଲା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଆମେ ଦେଖିବା କ'ଣ ନା ଆଫର୍ମେଟିଭ ଆସିଲେ ତାର କୋଡଟା କ'ଣ ନା 2.4.1। ଟୁ ମାନେ, ହଁ, ପାଷ୍ଟ ଟେନ୍ସ ଏବଂ ଫୋର ମାନେ, ଠିକ କହିଛ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ୱାନ୍ ମାନେ ଆଫର୍ମେଟିଭ। 2.4.1 ଅର୍ଥ ପାଷ୍ଟ ପରଫେକ୍ଟର ଆଫର୍ମେଟିଭ ସେଣ୍ଟେନ୍ସ। ତାର ଏକ୍ଜାମ୍ପଲ ହେଲା I had been going, ମୁଁ ଯାଇ ଆସୁଥିଲି। ତାର ରୁଲ୍ସ ହେଲା subject plus had plus been plus verb four or verb ing, ଭର୍ବରେ ING ବସିବ। ତାପରେ ନେଗେଟିଭ ଆସିଲା, କୋଡ ହବ କ'ଣ ନା 2.4.2। ସବଜେକ୍ଟ ରୁଲ ହେଲା କ'ଣ? ତାର ଏକ୍ଜାମ୍ପଲଟା ହେଲା I had not been going, ମୁଁ ଯାଇ ଆସୁନଥିଲି। ତାର ସୂତ୍ରଟା ହେଲା ପିଲାମାନେ କ'ଣ? ହଁ, subject, had plus not plus been plus going or verb four. ତାପରେ ଆସିଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବୁଝି ହଉଛି ନା? ଠିକ ଅଛି। ତାପରେ ଆସିଲା ଇଣ୍ଟରୋଗେଟିଭ କ'ଣ ହେଲା? କୋଡ ହେଲା 2.4.3। ଏ ଟୁଟା କ'ଣ? ହଁ, ତମେ ଠିକ କହିଛ, ଏଇଟା ହେଲା ଆମର ପାଷ୍ଟ ଟେନ୍ସ ପାଇଁ। ଏଇ ଫୋରଟା କ'ଣ ପାଇଁ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ହେଲା ଥ୍ରୀଟା ହେଲା, ହଁ, ଇଣ୍ଟରୋଗେଟିଭ ପାଇଁ। ତ ଆମେ ତାର ଏକ୍ଜାମ୍ପଲ ନେବା, ହାଡ୍ I been going, ମୁଁ ଯାଇ ଆସୁଥିଲି କି? ମୁଁ ଯାଇ ଆସୁଥିଲି କି? ତ ଆମେ ତାର ରୁଲ୍ସ ରଖିବା କ'ଣ? Had plus subject plus been plus verb four. ପିଲାମାନେ, ଏମିତି ପଢିଲେ କ'ଣ, କୋଡ ନେଇକି ଆମେ ଯଦି ପଢିବା, ଆମେ ସହଜରେ ମନେ ରହିବ। ଧରନ୍ତୁ ମୁଁ ତମକୁ ଗୋଟେ ପ୍ରଶ୍ନ କହିବି ଯେ ତମେ ଗୋଟେ କୋଡ କହିବି 2.3.1, ଅର୍ଥ ତମେ ବୁଝିବ ସେଟା ହଉଛି ପାଷ୍ଟ ପରଫେକ୍ଟର ଆଫର୍ମେଟିଭ। ମୁଁ ଯଦି କହିବି 2.2, ଦେଖନ୍ତୁ ତାହେଲେ କୋଉଠି ଅଛି 2.2? ଆମେ ବୁଝିବା ଯେ ତାହା ହେଉଛି ପାଷ୍ଟ ପ୍ରୋଗ୍ରେସିଭର କ'ଣ? ନେଗେଟିଭ। ଏଇଭଳି ଭାବରେ ଆମେ କୋଡିଂ ମାଧ୍ୟମରେ ବୁଝିଲେ ନିଶ୍ଚିତ ଭାବରେ ସହଜରେ ମନେ ରହିବ ଏବଂ ଆମେ ଠିକ ଉତ୍ତର ଜାଣିପାରିବା ବା ଟେନ୍ସ ଉପରେ ଆମର ଧାରଣା ଆସିପାରିବ। ଧନ୍ୟବାଦ।